Jay Jagannath, welcome back to my YouTube channel Niharika Panda. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ନିଜ ଲାଇଫ୍କୁ ଏନ୍ଜୟ କରୁଥିବେ। ସୋ ଆଜିର ମୋର ଏ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ କଲେଜର ଆନୁଆଲ୍ ଫଙ୍କସନ୍ ଡେ, ଯେଉଁଟାକି ଅଲରେଡ଼ି ଆମର ଆକ୍ଚୁଆଲି ସରିଗଲାଣି, କିନ୍ତୁ ଭିଡ଼ିଓ ବହୁତ ସାରା ଥିଲା, ଯେଉଁଟାକି ମୋତେ ଏଡ଼ିଟ୍ କରିବାକୁ ଟାଇମ୍ ଲାଗିଲା, ସୋ ଟିକେ ଲେଟ୍ ହେଲା। ତ ଇଏ ହେଉଛି ମୋର ଯେବେ ଆନୁଆଲ୍ ଫଙ୍କସନ୍ ଥିଲା, ତା ପ୍ରିଭିୟସ୍ ଦିନ ରାତିରେ ଆମେ ମେହେନ୍ଦି କରୁଥିଲୁ। ତ ଏ ମେହେନ୍ଦିଟା ମୋର ରୁମମେଟ୍ ଯିଏ ଥିଲା, ସେ ମୋର କରିଦେଇଛି ଆଣ୍ଡ ପକେଇଦେଲି କ୍ଲିପ୍ଟା ଦେଖିବା ପାଇଁକା, ଯେବେ ପରେ ଦେଖିବି କି କେମିତି ମେହେନ୍ଦି ହେଇଥିଲା, କ'ଣ ହେଇଥିଲା। ତ ରାତିରେ ଆମେ ମେହେନ୍ଦି କଲୁ ଆଣ୍ଡ ଫାଷ୍ଟ ତ ସେ ମୋର କରିଦେଲା ମେହେନ୍ଦି, ଦେନ୍ ତାପରେ ସେ ନିଜ ହାତରେ କଲା। ଆଣ୍ଡ ମେହେନ୍ଦି ସରିଲା ପରେ ଶୋଇପଡ଼ିଲୁ। ତାପରେ ସକାଳେ ଉଠିକି ସେ ପଳେଇଲା, ବଟ୍ ମୁଁ ଥିଲି।
It's completed. This is progressing. ଇଏ ଦେଖାଯାଉନି ବୁଲା। ହଁ, ଇଏ ବି ଆମର କମ୍ପ୍ଲିଟ୍ ଏକଡ଼ ହେଇଯାଇଛି ସେପଟ ବୋଲଟା। ହଁ, ତ ଇଏଟା ବି ଶୁଖିଗଲାଣି ନା। ତ କମ୍ପ୍ଲିଟ୍ ମୋର ଇଏ ପ୍ରୋସେସିଂରେ ଅଛି, କାଲିକି ତାର ରେଜଲ୍ଟ ବାହାରିବ। ଶୋଇପଡ଼ିବା, ଗୁଡ଼୍ ନାଇଟ୍।
ତ ସକାଳୁ ଅଲରେଡ଼ି ସେ ପଳେଇଛି ଆଗରେ, କାରଣ ତାକୁ ପିଲାମାନଙ୍କୁ ଶାଢ଼ୀ ପିନ୍ଧାଇବାର ଥିଲା। ଆଣ୍ଡ ମୁଁ ଯେହେତୁ କାଲି ଶିବୁର ଏକ୍ଜାମ୍ ଅଛି, ତ ତାକୁ ମୁଁ ପଢ଼ଉଥିଲି। ଦେନ୍ ପଢ଼େଇ ସାରିକି ବର୍ତ୍ତମାନ ମୁଁ ରେଡ଼ି ହେଇକିନି ଯାଉଛି। ପଢ଼ଉଥିଲି ମତଲବ ଫୋନ୍ରେ ପଢ଼ଉଥିଲି, କାରଣ ମୁଁ ଏବେ ହଷ୍ଟେଲରେ ଅଛି ଆଣ୍ଡ ଶିବୁ ଘରେ।
ୟା ପରେ ଆମର ଗୋଟେ ସମ୍ବଲପୁରୀ ଲାଙ୍ଗୁଏଜରେ ହେଇଥିଲା ନାଟକ, ଯେଉଁଟାକି ପେଟେଣ୍ଟ ମେଡ଼ିସିନ ଥିଲା। ବଟ୍ ନାଟକଟା ବହୁତ ବଡ଼ ଥିଲା, ମାନେ 10 ମିନିଟ୍ 15 ମିନିଟ୍ ଟାଇପ୍ର। ତ ମୁଁ ସେଇଟାକୁ ଅପଲୋଡ଼ ଏଠି କଲିନି। ଯଦି ହୁଏ ମୁଁ ଆଉ ଗୋଟେ ଭିଡ଼ିଓରେ ସେଇଟାକୁ ଅପଲୋଡ଼ କରିବି।
ଚାହିଁଲା ବେଳକୁ ମାନେ ହଠାତ୍ ଦୂରରୁ ଦେଖିଲା ଟମାଟୋ ଫମାଟୋ ସମାନ ଲାଗୁଛି।
ଓହୋ ହୋ, ସୁଲୋଚନା କେ ପାରବ ତ। କେନ୍ତା ଲାଗଲା?
ଏକ ନମ୍ବର।
ଭଲ ଲାଗଲା ତ?
ପୁରା।
ସମ୍ବଲପୁରୀ କେ ପାରବ କେନେ ତାହେଲେ?
ନାଇଁ ପାରୁ।
ତ ଚାଲ। ଆମର ବୋଲେ ଆମର ଚଲେ ଲାଗ୍ସି କେତେ ନିଆରା, ଆମର ଶାଢ଼ୀ ଆମର ନାଚି ଦେଖିଲେ ଲାଗ୍ସି କେତେ ବଢିଆ।
ମଝିରେ ଗୋଟେ
कुछ ऐसी लगन इस लम्हे में है, ये लम्हा कहाँ था मेरा। सामने इसे
ଦିଦି, କାଣା କରୁଛ? ଭିଡ଼ିଓ ଏନ୍ତା କର ଭିଡ଼ିଓ।
Sorry mummy papa, sorry Bunty and all my friends. Sorry, but मैं अपना बेस्ट नहीं दे पाई। I know सबको मुझसे बहुत उम्मीद थी कि मैं 98 परसेंटेज लेकर आऊँगी, जैसे सबको चाहिए था ना, वो topper of the town and top की कॉलेज, वो सब मैं अचीव नहीं कर पाई। मुझ में अब सबको फेस करने की हिम्मत नहीं है।
इस दुनिया में ना तो कुछ मुश्किल होता है, ना ही आसान होता है। सारा खेल मानने का है। जो मानता है कि उसके लिए मुश्किल है तो उसके लिए मुश्किल है, और जो मान लेता है कि मेरे लिए आसान है तो उसके लिए सब आसान है।
ଦେବେ ଯେ ପାଇ ଛାଡ଼।
ଯେ ପିଙ୍କଟା ପିନ୍ଧି ବଢ଼ିଆ ଲାଗୁଛି। ଯେ ତେଲୁଗୁରେ ଆସିଥିଲା, ମୁଁ କହିଲି କାଇଁ ପିଙ୍କ ବ୍ଲାଉଜ ପିନ୍ଧିଲେ ବଢ଼ିଆ ଲାଗୁଛି।
ଠିଆ ଅଛୁ, ଠିଆ ହବ ବୋଲେ ଆମେ ଚୌକି ଉପରେ ଠିଆ ଅଛୁ, ତୁମେ ଠିଆ ଠିଆ ହେଲେ।
ମୁଇଁ ତ ନା ଛେକି ନାଇଁ ହେଇଯାଏ, ଖାଡ଼େ ଅଛି।
ସେଟା ଟିକେ ଚଳିବ।
ନାଇଁ ହୋ, ନାଇଁ ହୋ, ଏଟା ବ୍ଲାଉଜ ଭାଇ ଶାଢ଼ୀ ପିନ୍ଧି।
मूंछों को थोड़ा राउंड घुमा के, अन्ना के जैसा चश्मा लगा के, कोकोनट में लस्सी मिला के, आ जाओ सारे मूड बना के। मूंछों को थोड़ा राउंड घुमा के, अन्ना के जैसा चश्मा लगा के, कोकोनट में लस्सी मिला के, आ जाओ सारे मूड बना के।
ଶୁନିଦେଲି ରସରକେଲି କାଣ୍ଡେରି କଲେ କଲେ।
ଶୁନିଦେଲି ରସରକେଲି ମନ କଲା ରସି। ଆସ ସବେ ଶୁନିଦେମା, ମନ ହେବା ଖୁସି।
ରସରକେଲିର ରସେ ରସାବାର୍‌କେ ଆସୁଛନ୍ ଆମର ମହାବିଦ୍ୟାଳୟର ବହେନମାନେ। ଜୋରଦାର ତାଳି ସ୍ୱାଗତ କରୁନ୍।
ଶୁଭଲକ୍ଷ୍ମୀ ବିଶ୍ୱାଳ, ଇଏ ପ୍ରଥମ ନା ପ୍ରଥମ ଏବଂ ତୃତୀୟ ସ୍ଥାନରେ ମଧ୍ୟ ଦୁଇ ଜଣ ଅଛନ୍ତି। ଦ୍ୱିତୀୟରେ ଯୁଗ୍ମ ଦ୍ୱିତୀୟ ହୋଇଛନ୍ତି ତ୍ରିଷା ମିତ୍ର ଏବଂ ଶୁଭଲକ୍ଷ୍ମୀ ବିଶ୍ୱାଳ, ଯୁଗ୍ମ ଦ୍ୱିତୀୟ ପ୍ରବନ୍ଧ ଲିଖନ ପ୍ରତିଯୋଗିତାରେ। ଠିକ୍ ସେହିପରି ଯୁଗ୍ମ ତୃତୀୟ ମଧ୍ୟ ଅଛନ୍ତି। ଯୁଗ୍ମ ତୃତୀୟ ସେ ହେଲେ ଅରୁଣା ନେଗୀ ଏବଂ ମୁସ୍କାନ ଶାହ।
ପ୍ରବନ୍ଧ ଲିଖନ ପ୍ରତିଯୋଗିତା +3 ଏବଂ PG section.
ତାଙ୍କ ସହିତ ସେ କଥା ହେଇ ବହୁତ ଖୁସି ହେଲେ। କହିଲେ, ମୁଁ ଆସିନଥାନ୍ତି, କେବଳ ସେଇ ଦୁଇ ଜଣଙ୍କ ଲାଗି ମୁଁ ଆପଣଙ୍କ ଫଙ୍କସନକୁ ଆସିଛି। ସାର୍ ମ୍ୟାଡ଼ାମ ମାନେ ଆପଣମାନେ ବହୁତ ସାହାଯ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ସୁନିର ଗୋଟେ।
ଏତେ ମୁଁ ପାଇଛି ମୁନି କି
ଆଉ ଗୋଟେ ମୋର ନା, ମୋର ଦିଟା।
ଏମାନେ ଆଗକୁ ଦିଶିଲା, କିନ୍ତୁ ଯୋଉମାନେ ପଛପଟେ ରହିଥିଲେ, ଜାଭେଦ ସାର୍, ସୁଭାଷ ସାର୍,
ମୋର ତିନିଟା ନା? ଖାଲି
ଏତିକି, ମୁଁ ନାଁ ଦେଖେଇବିନି।
ଆମ କଲେଜର ନ୍ୟୁ ଏମ୍ପ୍ଲୟି 7 ଜଣ। ତେଣୁ
ସିରିୟସଲି, କଣ ଦେଖାଯାଉଛି?
ଇଏ ଥିଲା ମୋର ଫଙ୍କସନ୍ର ବ୍ଲଗ୍। ଆଣ୍ଡ ଆମେ ଆସି ସାରିକିରି ଟିକେ ଜୋର ଭୋକ ହେଉଥିଲା, ତ ଏଇଟା ପ୍ରିପେୟାର କରୁଛୁ ଖାଇବା ପାଇଁ। ତ ଆପଣମାନଙ୍କୁ ଯଦି ମୋର ଆଜିର ବ୍ଲଗ୍ ଭଲ ଲାଗିଥିବ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଣ୍ଡ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ସେଥିରେ ଅପଲୋଡ଼ କରିବି। ଆଣ୍ଡ ହୋପ୍ କି ଆପଣମାନେ ଏନ୍ଜୟ କରିବେ। Thanks for watching.